ଆଜି ପବିତ୍ର ତିଥିରେ ବଡ଼ଦାଣ୍ଡ ସ୍ଥିତ ଆପଣଙ୍କର ହାତିଆଖଡ଼ା ମଠ ପରିସର ମଧ୍ୟରେ ଆପଣଙ୍କର ଏ ହେଉଛି ଏକ ପ୍ରତିଷ୍ଠାନ, ଯେଉଁ ପ୍ରତିଷ୍ଠାନ ହେଉଛି କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟ ତରଫରୁ ଏଠି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକରି ପ୍ରବେଶ କରିଛନ୍ତି, ଉପସ୍ଥିତ ଅଛନ୍ତି। ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି। ଏ ସ୍ନାନ ଯାତ୍ରା କାହିଁକି ହୁଏ, କଣ ପାଇଁ ହୁଏ, ଏ ସମ୍ପର୍କରେ ବିଶେଷ ଆଲୋଚନା କଲେ। ସଂକ୍ଷିପ୍ତରେ କହିବାକୁ ଯାଏ ଯେ ସ୍ନାନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ। ସ୍ନାନ ପ୍ରଦାନ କରୁଛନ୍ତି କିଏ ନା ସ୍ୱୟଂ ବ୍ରହ୍ମଦେବ, ଯେ ଉତ୍କଳର ଗଜପତି, ମାଳବ ଦେଶର ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନ। ଭକ୍ତ ସହିତ ଭାବର ମିଳନର କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଭକ୍ତ ଶିରୋମଣି ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ତୀର୍ଥ ଜଳକୁ ସ୍ନାନ କରୁଛନ୍ତି। ବ୍ରହ୍ମଦେବର ଯୋଉ ଅଧିମନ୍ତ୍ରିତ ଜଳ କରିଥିଲେ ପୂର୍ବ ରାତ୍ରରେ 108 ଗରାରେ ରଖାଯାଇଥିଲା ପ୍ରଭୁଙ୍କ ସମ୍ମୁଖରେ, ସେଇ ଜଳକୁ ଜଣେ ଭକ୍ତ, ଯିଏକି ଭକ୍ତ ଶିରୋମଣି ରାଜା ଇନ୍ଦ୍ରଦ୍ୟୁମ୍ନ, ସିଏ ଆଜି କଣ କରୁଛନ୍ତି? ସ୍ନାନ କରୁଛନ୍ତି ଚତୁର୍ଥା ବିଗ୍ରହ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ରାଜ ସୁଦର୍ଶନ ମହାରାଜଙ୍କୁ। ଇଏ ହେଉଛି ଭକ୍ତ ମିଳନର ଯାତ୍ରା, ସ୍ନାନ ଯାତ୍ରା। ଆଉ ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା।
ମହାପ୍ରଭୁଙ୍କର ସ୍ନାନଯାତ୍ରାର ଅବ୍ୟବହିତ ପୂର୍ବରୁ ଆମର ଶ୍ରୀକ୍ଷେତ୍ର କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ତରଫରୁ ଏକ ଆଲୋଚନା ଚକ୍ର ସ୍ନାନ ପୂର୍ଣ୍ଣିମା ଉପରେ ଅନୁଷ୍ଠିତ ହେଇଛି। ଆଜି ଏ ସ୍ଥାନଟି ହେଉଛି ହାତିଆଖଡ଼ା ମଠଠାରେ। ଆମର ପ୍ରତିଷ୍ଠାନର ସଦସ୍ୟ ଏବଂ ବିଭିନ୍ନ ଅତିଥିମାନଙ୍କୁ ନେଇ ମହାପ୍ରଭୁଙ୍କ କିପରି ସ୍ନାନଯାତ୍ରା ଅନୁଷ୍ଠିତ ହୁଏ, ସେ ସମ୍ପର୍କୀୟ ବିଶଦ ଭାବରେ ଆଲୋଚନା ଅନୁଷ୍ଠିତ ହେଇଛି। ଏଥିରେ ମହାପ୍ରଭୁ ହେଉଛନ୍ତି ଯୋଗଜନ୍ମା। ସିଏ କେଉଁ କାଳରୁ ସେ ଆବିର୍ଭୂତ, ତାହା ମଧ୍ୟ କହିବା କଷ୍ଟକର। ଯାହାଙ୍କର ମହିମା ଦେବତା ମଧ୍ୟ ଅଗୋଚର। ତେଣୁ ତାଙ୍କର ଯାତ୍ରା ହେଉଛି, ପ୍ରସିଦ୍ଧ ଯାତ୍ରା ହେଉଛି ସ୍ନାନ ଯାତ୍ରା। ରଥଯାତ୍ରା ତ ରହିଛି, କିନ୍ତୁ ତା ପୂର୍ବରୁ ଯେଉଁ ଯାତ୍ରାଟା ହୁଏ ସ୍ନାନ ଯାତ୍ରା, ଏଇ ହେଉଛି ଅତି ସୁନ୍ଦର ଯାତ୍ରା। ସେ ବିଷୟରେ ଆଜି ଆଲୋଚନା ଆମର ଅତିଥିମାନେ ବିଭିନ୍ନ ତଥ୍ୟ ଦେଇ କିପରି ଭାବରେ ମହାପ୍ରଭୁଙ୍କୁ 108 ଗରା ସ୍ନାନ କରାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଓ ବିଭିନ୍ନ ଅଗୁରୁ, ଚନ୍ଦନ, କର୍ପୂର ଏବଂ ବିଭିନ୍ନ ସୁବାସିତ ଜଳ କୁ ସଂଗୃହୀତ କରି ଅଧିବାସ କରି ମଞ୍ଚ ଉପରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ କରାଯାଇଥାଏ। ଏହାକୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ଯାହାକି ସାଧୁ ସନ୍ଥ, ଯୋଗଜନ୍ମ ସବୁ ବିଭିନ୍ନ ଲୋକ ଆସିଥାନ୍ତି ଓ ତାକୁ ଦର୍ଶନ କରି ଅକ୍ଷୟ ପୁଣ୍ୟ ଲାଭ କରିଥାନ୍ତି। ତା ବିଷୟରେ ଆମର ଆଜି ଯେଉଁ ଆଲୋଚନା ଚକ୍ର, ଏପରି 12 ମାସରେ ଯେଉଁ 13ଟି ଯାତ୍ରା ରହିଛି, ତାହାର ବିଶଦ ଆଲୋଚନା ରହୁଛି। ତେଣୁ ଆମର ଏଇ ଅନୁଷ୍ଠାନଟି କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନଟି ଏ ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଆଗାମୀ ଯେଉଁ ରହିଛି ରଥଯାତ୍ରା, ସେ ମଧ୍ୟ ଆଲୋଚନା ହେବ ଏବଂ ବିଭିନ୍ନ ଖାଦ୍ୟ ବଣ୍ଟନ, ଜଳ ବଣ୍ଟନ ଆଦି କରାଯିବ। ତେଣୁ ଆଜିର ଏଇ ଯେଉଁ ପର୍ବରେ ସ୍ନାନଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ବିଶଦ ଭାବରେ ଆଲୋଚନା।
ମୁଁ ଆମର କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନର ସଭାପତି ଅଛି। ଆଜିର ଏଇ ଯେଉଁ ଆୟୋଜନ କରାଯାଇଛି ହାତିଆଖଡ଼ା ମଠ ପରିସରରେ ମହନ୍ତ ସୁଖରାମ ଦାସଙ୍କ ଆମର ସହଯୋଗରେ, ଆଜି ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜିର ଆଲୋଚନା ଚକ୍ର ରହିଛି। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା, ଅପୂର୍ବ ଦିବ୍ୟ ସ୍ନାନ, ଏ ସ୍ନାନ କଲେ ଏବଂ ଦର୍ଶକ ଯେଉଁ ଆମର ଭକ୍ତମାନେ ସ୍ନାନ ପୂର୍ଣ୍ଣିମାରେ ଯଦି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବେ, କୋଟି ପୁଣ୍ୟ ଅର୍ଜନ ସହିତ ବୈକୁଣ୍ଠ ପ୍ରାପ୍ତି ଘଟିବ। ଏ ଦୁର୍ଲଭ ସ୍ନାନ, ଭଗବାନଙ୍କର ଅନେକ ସ୍ନାନ ରହିଛି, ମାଘ ସ୍ନାନରୁ ଆରମ୍ଭ କରି। ତେଣୁ ମନ୍ଦିର ଭିତରେ ଅନେକ ସ୍ନାନ ହୁଏ। ଏଇ ଯେଉଁ ସ୍ନାନ, ଯେଉଁ ଗଣପତି ଭଟ୍ଟ ମହାରାଷ୍ଟ୍ରର ଭକ୍ତ ଆସିଥିଲେ, ତେଣୁ ଜଗନ୍ନାଥ ତାଙ୍କୁ କିଭଳି ଭାବରେ ସେ ନିଜେ ବ୍ରହ୍ମଜ୍ଞ, ନିଜେ ପରମ ବ୍ରହ୍ମ, ସେଇ ସମ୍ପର୍କରେ ଜଗନ୍ନାଥ ନିଜେ ଦର୍ଶନ ଦେଇଥିଲେ ଗଣପତି ଭଟ୍ଟକୁ। ସେଥିପାଇଁ ଆମର ଆଜିର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଚାଲିଛି ପରମ୍ପରା, ହାତୀ ବେଶରେ, ଗଜାନନ ବେଶରେ ପ୍ରଭୁ ସ୍ନାନ ମଣ୍ଡପରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି।
ରାଘବ ଦାସ ମଠରୁ ଜଗନ୍ନାଥଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ଟାହିଆ ଆସେ, ତାପରେ ଆମର ବଳଭଦ୍ରଙ୍କ ପାଇଁ, ଆମର ସୁଦର୍ଶନଙ୍କ ପାଇଁ ସବୁ ଟାହିଆ ଗୋପାଳ ମଠରୁ ଆସେ। ତେଣୁ ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ପରମ୍ପରା, ଆମର ଅନନ୍ୟ ପରମ୍ପରା ରହିଛି, ମଠ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ। ସେଥିପାଇଁ ଆମର ଏଇ ମଠରେ ଆମେ ଆୟୋଜନ କରିବା ପାଇଁ ଆଜିର ସମାବେଶକୁ ଆମେ ସ୍ଥିର କଲୁ। ଯେହେତୁ ମଠ ସହିତ ଜଗନ୍ନାଥ ସଂସ୍କୃତି ପୁଣି କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ, ତେଣୁ ବୈଷ୍ଣବ ସମ୍ପ୍ରଦାୟ ଜଗନ୍ନାଥ ବୈଷ୍ଣବଙ୍କର ଠାକୁର, ଶାକ୍ତଙ୍କର ଠାକୁର, ସମସ୍ତଙ୍କର ଉପାସିତ ଜଗତ ଜଗନ୍ନାଥ। ସେଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ରହିଛି, ଜଗନ୍ନାଥ ତତ୍ତ୍ୱ ମାହାତ୍ମ୍ୟ, ଆମର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ ସମ୍ପର୍କିତ ଆଲୋଚନା ରହିଛି। ପଣ୍ଡିତ ରାମଚରଣ ଦାସ ଆମର ଅଛନ୍ତି ଆଜିର ମୁଖ୍ୟ ଅତିଥି, ଦଣ୍ଡପାଣି ମହାପାତ୍ର ଅଛନ୍ତି ସମ୍ମାନିତ ଅତିଥି, ମନୋଜ ରଥ ଅଛନ୍ତି ଆମର ସମ୍ମାନିତ ଅତିଥି ଏବଂ ଆମର ସୁଖରାମ ଦାସ ଅଛନ୍ତି ସମ୍ମାନିତ ଅତିଥି। ଏଭଳି ଭାବରେ ଆମର ଏମାନଙ୍କୁ ନେଇ ଆମ ସଭା କାର୍ଯ୍ୟ ପରିଚାଳିତ ହେଉଛି। ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।